Hello everyone, welcome back to my channel Puja Education. ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନ ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ସୂଚୀପତ୍ର ଦେଖ, ତୁମର 6ଟା ଚାପ୍ଟର ରହିଛି। ପ୍ରଥମ ଅଧ୍ୟାୟରେ ଜୈବ ବିବିଧତା, ଦ୍ୱିତୀୟ ଅଧ୍ୟାୟ ରହିଛି ଜୀବକୋଷ ଓ ଏହାର ଗଠନ, ତୃତୀୟ ଅଧ୍ୟାୟ ରହିଛି ଟିସୁତନ୍ତ୍ର, ଚତୁର୍ଥରେ ରହିଛି ଖାଦ୍ୟ ସମ୍ପଦର ଉନ୍ନତିକରଣ, ପଞ୍ଚମ ଅଧ୍ୟାୟରେ ରହିଛି ତୁମର ରୋଗ ଓ ଏହାର ନିରାକରଣ, ଷଷ୍ଠ ଅଧ୍ୟାୟରେ ରହିଛି ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ। 6ଟି ଚାପ୍ଟର ମୋଟ ଉପରେ ରହିଛି। ଆଜି ଆମେ ପ୍ରଥମ ବିଷୟ ଜୈବ ବିବିଧତା ଷ୍ଟାର୍ଟ କରିବା। ଦେଖ, ପ୍ରଥମ ଅଧ୍ୟାୟ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ଆମେ ଷ୍ଟାର୍ଟ କରିବା। ପିଲାଏ, ତୁମେମାନେ କେବେ ଲକ୍ଷ୍ୟ କରିଥିବ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେକ ସାମଞ୍ଜସ୍ୟ ରହିଛି ଅଥବା ବିବିଧତା ରହିଛି। ସାମଞ୍ଜସ୍ୟ ଅର୍ଥ କିଛି ସମାନତା ରହିଛି, ଆଉ ବିବିଧତା ଅର୍ଥ କିଛି ପାର୍ଥକ୍ୟ ମଧ୍ୟ ରହିଛି। କିଛି ସମାନ ଜିନିଷ ରହିଛି ଆଉ ପାର୍ଥକ୍ୟ ମଧ୍ୟ ରହିଛି ଜୀବମାନଙ୍କ ଭିତରେ। ଏଠାରେ ପ୍ରତ୍ୟେକ ଜୀବ, ସେ ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ଗୋଟିଏ ଅନ୍ୟଠାରୁ ଅଲଗା। ଉଦାହରଣ ସ୍ୱରୂପ ତୁମ ସାଙ୍ଗମାନଙ୍କ କଥାକୁ ବିଚାର କରି ନିଅ ଯେ ସିଏ ତୁମଠାରୁ କେତେ ଭିନ୍ନ। ପ୍ରଥମତଃ ଦୁଇ ଜଣଙ୍କର ଉଚ୍ଚତା ସମାନ ହେବନି, ନାକର ଗଠନ ସମାନ ହେବନି, ହାତ ପାପୁଲିର ଆକାର ବି ସମାନ ହେବନି। ଏଇସବୁ ଭିନ୍ନ ଭିନ୍ନ ଦେଖାଯିବ। ତାପରେ ଦେଖ ବିବିଧତା। ବର୍ତ୍ତମାନ ଆମେ ଆମକୁ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ଓ ପାର୍ଥକ୍ୟ ରହିଥିବା କଥା ଜାଣିପାରିବା। ତେବେ ଆମେ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ, ଅର୍ଥାତ୍ ମନୁଷ୍ୟ ଆଉ ମନୁଷ୍ୟ ମଧ୍ୟରେ ଥିବା ସମାନତା ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ। ସେହିପରି ଯଦି ଗୋଟେ ଗାଈକୁ ଏହି ତୁଳନା ପ୍ରକ୍ରିୟାରେ ଯୋଡ଼ିଦେବା, ତାହେଲେ ଦେଖାଯିବ ଯେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ଗାଈ ତୁଳନାରେ ବେଶୀ ଅଧିକ। ତୁମେ ଦେଶୀ ଗାଈ ଆଉ ଜର୍ସି ଗାଈର ନାମ ଶୁଣିଥିବ। ଦେଶୀ ଗାଈଟି ଜର୍ସି ଗାଈ ଭଳି ଦେଖାଯାଏ କି? ତାହେଲେ ଆମେ ଉତ୍ତରରେ କ'ଣ ପାଇବା ନା ଦେଶୀ ଗାଈ ଆଉ ଜର୍ସି ଗାଈ ସମାନ ଦେଖାଯିବେ ନାହିଁ। ସମସ୍ତ ଗାଈ ଜମା ବି ଏକା ଭଳିଆ ଦେଖାଯାଇ ନଥାନ୍ତି। ଆମେ ଦେଶୀ ଗାଈର ଗୋଠ ଭିତରେ ଜର୍ସି ଗାଈଟିକୁ ଆରାମସେ ଚିହ୍ନିପାରିବା। କେତେକ ବିଶେଷ ଲକ୍ଷଣ ଦ୍ୱାରା ହିଁ ଆମେ ଦେଶୀ ଗାଈ ଓ ଜର୍ସି ଗାଈକୁ ଏକ ଗୋଷ୍ଠୀଭୁକ୍ତ କରିପାରୁ, ଅର୍ଥାତ୍ ସେମାନେ ଅଲଗା ବୋଲି ବିବେଚିତ କରିଥାଉ। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯିବ ଯେ ଗୋଟେ ବ୍ୟାକ୍ଟେରିଆର ଆକାର ଅତି ଛୋଟ। ତାହେଲେ ସବୁ ଯାଇ ଆକାର ଛୋଟ କାହାର ନା ଗୋଟେ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆର ଆକାର ହେଉଛି ସବୁଠାରୁ ଛୋଟ। ପୃଥିବୀ ପୃଷ୍ଠରେ ସବୁଠାରୁ ଛୋଟ ଆକାର କାହାର ନା ବ୍ୟାକ୍ଟେରିଆର। ଏହା ଖାଲି ଆଖିକୁ ଦେଖାଯାଏ ନାହିଁ। ଏହାର ଦୈର୍ଘ୍ୟ ପ୍ରସ୍ଥକୁ ମାଇକ୍ରୋମିଟର ଦ୍ୱାରା ପ୍ରକାଶ କରାଯାଇଥାଏ। 1 ମାଇକ୍ରୋମିଟର ହେଉଛି 10 to the power -6 meter। କିନ୍ତୁ ତିମି ଓ ରେଡ଼ଉଡ଼ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରିଥାଉ, ଯାହାକି 30 ମିଟର ଆଉ ଗୋଟେ ହେଉଛି 100 ମିଟର ବୋଲି ବିବେଚନା କରିଥାଉ। କିନ୍ତୁ ବ୍ୟାକ୍ଟେରିଆ ଗୁଡ଼ାକ ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ ବୋଲି ତାକୁ ମାଇକ୍ରୋମିଟର ଦ୍ୱାରା ପ୍ରକାଶ କରାଯାଏ। 1 ମାଇକ୍ରୋମିଟର ହେଉଛି 10 to the power -6 meter। ଜୀବମାନଙ୍କର ଜୀବନକାଳ ମଧ୍ୟରେ ବିଶେଷ ଅସମାନତା ରହିଥାଏ। ଯେପରିକି ଶାଗୁଆନ ବା ଟିକ୍ ଗଛ ଗୁଡ଼ିକ ପ୍ରାୟ 100ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହୁଥିବା ବେଳେ କୋଲକାତା ବଟାନିକାଲ ଗାର୍ଡ଼େନରେ ଥିବା ବଟବୃକ୍ଷ ପ୍ରାୟ 200 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ବଞ୍ଚି ରହିବାର ପ୍ରମାଣ ରହିଛି। ଶାଗୁଆନ ଗଛ 100ରୁ 150 ବର୍ଷ ବଞ୍ଚିପାରେ। କୋଲକାତା ବଟାନିକାଲ ଗାର୍ଡ଼େନରେ ଥିବା ବଟବୃକ୍ଷ 200 ବର୍ଷ ବଞ୍ଚିପାରେ। ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗ ଆୟୁଷ ମାତ୍ର କିଛି ଅଳ୍ପ ସମୟ ହୋଇଥିବା ବେଳେ କଇଁଛ ପ୍ରାୟ 200 ବର୍ଷ ବଞ୍ଚିପାରେ ଏବଂ ସେମାନଙ୍କ ଜୀବମାନଙ୍କର ଜୀବନକାଳର ତାରତମ୍ୟ ଥିଲାବେଳେ ସେମାନଙ୍କ ଶରୀରର ରଙ୍ଗର ଭିନ୍ନତା ବିଭିନ୍ନତା ମଧ୍ୟ ଅନ୍ୟତ। କେଉଁ ଜୀବ କେତେ ଦିନ ବଞ୍ଚିବ ଆର କିଛି ସମାନତା ନଥାଏ। ଭିନ୍ନ ଭିନ୍ନ ଜୀବ ଭିନ୍ନ ଭିନ୍ନର ଜୀବନକାଳ ତା'ର, ସେମାନଙ୍କ ରଙ୍ଗରେ ମଧ୍ୟ ବିଭିନ୍ନତା ରହିଥାଏ। ଯେପରି ଶୁଆର ରଙ୍ଗ ସବୁଜ, କିନ୍ତୁ ମୟୂର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ।
ବାଘର ଶରୀରରେ କ'ଣ ହେଇଥାଏ ନା ପଟା ପଟା ଦାଗର ଚିହ୍ନ ଥାଏ। କେଉଁ ଫୁଲ ରଙ୍ଗ ଗଛରେ କେଉଁ ଫୁଲର ରଙ୍ଗ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ, ଯେପରି ଲାଲ ରଙ୍ଗ ତ କାହାର ହଳଦିଆ ରଙ୍ଗ, କାହାର ଧଳା ରଙ୍ଗ, କାହାର ବାଇଗଣୀ ରଙ୍ଗ, ଏଇଭଳିକା ରଙ୍ଗ ହୋଇଥାଏ। ରଙ୍ଗ ବେରଙ୍ଗର ପ୍ରଜାପତିଙ୍କ ସହ ଫୁଲ ବଗିଚାରେ ମଧ୍ୟ ବେଳେବେଳେ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରିଥାଏ। ପ୍ରାକୃତିକ ପରିବେଶରେ ଏହି ପ୍ରକାର ଭିନ୍ନତା ସୁସ୍ପଷ୍ଟ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିରୁ ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ? ଜୈବ ବିବିଧତା ବା ଜୀବଜଗତର ବିବିଧତା। ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ ବା ଜୀବଜଗତର ବିବିଧତା କୁହାଯାଏ। ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି, ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତର ବିବିଧତାପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀର ଭିନ୍ନ ହୋଇଥାଏ। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ, ତାହା ସହଜରେ ଅନୁମେୟ। ତାପରେ ଦେଖ, ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିବିଧତା ବା ଜୀବଜଗତର ବିବିଧତା ଦେଖାଯାଇଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। କାହାର ପରିଣତି? ଜୈବ ବିବର୍ତ୍ତନର ପରିଣତି। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଏକ ନୂତନ ଜାତିର ଜୀବ, ଅନେକ ନୂତନ ଜାତିର ଜୀବ ଦେଖାଦେଇଛନ୍ତି ତାହା ନୁହଁ, ବରଂ ଅନେକ ଜାତିର ଜୀବ ମଧ୍ୟ କ'ଣ ହେଇଯାଇଛନ୍ତି? ବିଲୁପ୍ତ ହୋଇଯାଇଛନ୍ତି। ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ମନେହୁଏ। ତ ଜୀବ ବିଲୁପ୍ତିର ମୂଲ୍ୟ କ'ଣ, ମୂଳ କାରଣ କ'ଣ ନା କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଆଉ ପରିବେଶର ଅବକ୍ଷୟ, ଏ ଦୁଇଟାଙ୍କ ହେଉଛି ଜୀବମାନଙ୍କର ବିଲୁପ୍ତର ମୂଳ କାରଣ। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚିହ୍ନଟ କରାଯାଇ ପାରୁନାହିଁ କି ଜୀବମାନଙ୍କ ମଧ୍ୟରେ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ପାର୍ଥକ୍ୟକୁ ବିଚାର କରାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ବା ସିଷ୍ଟମାଟିକ୍ସ କୁହାଯାଏ। ତାହେଲେ ଟାକ୍ସୋନୋମି ବା ସିଷ୍ଟମାଟିକ୍ସ କାହାକୁ କୁହାଯାଏ ନା କ'ଣ, ପୃଥିବୀରେ ବାସ କରୁଥିବା ଜୀବମାନଙ୍କ ବିଷୟରେ ବା ସମ୍ବନ୍ଧରେ କିଛି ତଥ୍ୟ ଜାଣିବା, ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ, ପାର୍ଥକ୍ୟ ଏଇସବୁକୁ ଯେଉଁ ନେଇ ଆମର ବିଚାର କରାଯାଏ, ତାକୁ ଆମର ବୈଜ୍ଞାନିକ ଭାଷାରେ କୁହାଯାଏ ଟାକ୍ସୋନୋମି ବା ସିଷ୍ଟମାଟିକ୍ସ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ଏଇ ଟାକ୍ସୋନୋମି ଦ୍ୱାରା ଆମେ କ'ଣ କରୁ ନା ଜୀବମାନଙ୍କୁ ସହଜରେ ଚିହ୍ନିପାରୁ ଆଉ ଜୀବମାନଙ୍କ ବିଷୟରେ ଅଧିକ ତଥ୍ୟ ମିଳିଥାଏ। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ମଧ୍ୟ ଜାଣିହୁଏ ଆଉ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ମଧ୍ୟ ଜ୍ଞାନ ବଢ଼ିଥାଏ। ଏହା ବ୍ୟତୀତ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଅତଏବ ଆସ ସେଇ ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତାପରେ ଦେଖ, ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ସ୍ୱିଡେନର ସ୍ୱନାମଧନ୍ୟ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍। ତାହେଲେ ବୈଜ୍ଞାନିକ କିଏ ନା କ୍ୟାରୋଲସ୍ ଲିନିୟସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ତାହେଲେ ଆଧୁନିକ ପଦ୍ଧତିର, ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିର ଜନକ କିଏ? କ୍ୟାରୋଲସ୍ ଲିନିୟସ୍। ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗର ସେ ହେଉଛନ୍ତି ଜନକ। ଏହି ପଦ୍ଧତିକୁ ସେ ସିଷ୍ଟେମା ନାଚୁରେ ନାମକ ପୁସ୍ତକରେ ପ୍ରଥମେ ଉପସ୍ଥାପନ କରିଥିଲେ। କେଉଁ ପୁସ୍ତକରେ ନା ସିଷ୍ଟେମା ନେଚୁରେ। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ଦ୍ୱାରା ଗୃହୀତ ବା ନିୟନ୍ତ୍ରିତ ହୋଇଛି। ICBN, International Code of Biological Nomenclature.
ଫୁଲ୍ ଫର୍ମଟିକୁ ମନେ ରଖିବ, ଫୁଲ୍ ଫର୍ମ ଗୁଡ଼ାକ ଏକ୍ଜାମରେ ଆସିବ। ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବୋଲି କୁହାଯାଏ। କୌଣସି ତାହେଲେ ଜାତି କାହାକୁ କୁହାଯାଏ ନା ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବୋଲି କୁହାଯାଏ। କୌଣସି ଏକ ଜାତିର ଅନ୍ତର୍ଭୁକ୍ତ ସମସ୍ତ ଜୀବମାନଙ୍କୁ ସର୍ବତୋ ଭାବରେ ଏକାପରି କ'ଣ ଏକାପରି ଅନ୍ତର୍ଭୁକ୍ତ କରାଯାଇଛି। ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବମାନଙ୍କର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତା'ର ଶରୀର କ୍ରିୟା, କୋଷ ବିଜ୍ଞାନ, ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟରେ ବିଚାରକୁ ନିଆଯାଇଛି। ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ତାହେଲେ ଜାତି କାହାକୁ ଗଠିତ ନା କ୍ଷୁଦ୍ରତମ ବିଭାଗ, ଯେଉଁଟା କ୍ଷୁଦ୍ରତମ ବିଭାଗ ତାକୁ ଆମର ଜାତି କୁହାଯିବ। ତାପରେ ପ୍ରଜାତି କାହାକୁ କହିବା ନା ଏକ ବା ଏକାଧିକ ଜାତିକୁ ନେଇ ପ୍ରଜାତି ଗଠିତ। ଉଦାହରଣ ସ୍ୱରୂପ ସିଂହ, ବାଘ, କଲରାପତରିଆ ବାଘ, ବିରାଡ଼ି ଏସବୁ ହେଉଛନ୍ତି ଜାତୀୟ ପ୍ରାଣୀ ଫେଲିସ୍ ପ୍ରଜାତିର। ଯେହେତୁ ଏମାନେ ଏକାଧିକ ଜାତି କିନ୍ତୁ ଗୋଟିଏ ପ୍ରଜାତି ଫେଲିସ୍ ପ୍ରଜାତିର। ସେମାନଙ୍କର ସବୁ ବୈଜ୍ଞାନିକ ନାଁ ହେଉଛି, ସିଂହର ବୈଜ୍ଞାନିକ ନାଁ ହେଉଛି ଫେଲିସ୍ ଲିଓ, ବାଘର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଟାଇଗ୍ରିସ୍, କଲରାପତରିଆ ବାଘର ନାମ ହେଉଛି ବୈଜ୍ଞାନିକ ନାମ ହେଉଛି ଫେଲିସ୍ ପାରାଡସ୍, ବିରାଡ଼ିର ନାମ ହେଉଛି ଫେଲିସ୍ ଡୋମାଷ୍ଟିକା, ବରଗଛର ନାମ ହେଉଛି ଫାଇକସ୍ ବେଙ୍ଗାଲେନେସିସ୍ ହୋଇଥିବା ବେଳେ ଅଶ୍ୱତ୍ଥ ଗଛର ନାମ ହେଉଛି କ'ଣ? ଫାଇକସ୍ ରିଲିଜିଓସା। ମଣିଷର ବୈଜ୍ଞାନିକ ନାମ ହେଲା ହୋମୋ ସାପିଏନ୍ସ। ଲିନିୟସଙ୍କ ଦ୍ୱାରା ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ତାହେଲେ ବାଇନୋମିଆଲ ନୋମେନକ୍ଲେଚର କାହାକୁ କୁହାଯାଏ ନା ଦୁଇ ପଦ ନାମକରଣ। ଫାଇକସ୍ ରିଲିଜିଓସା, ହୋମୋ ସାପିଏନ୍ସ ଦୁଇ ପଦ। ଏଇ ଯେଉଁ ଦୁଇ ପଦ ନାମକରଣ ପଦ୍ଧତିକୁ କ'ଣ କୁହାଗଲା ନା ବାଇନୋମିଆଲ ନୋମେନକ୍ଲେଚର। ପୂର୍ବରୁ ଦିଆଯାଉଥିବା ଉଦାହରଣ ଗୁଡ଼ିକୁ ଦେଖିଲେ ଜଣାଯିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ। ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତିକୁ ବୁଝାଏ ଆଉ ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। ଏକ୍ଜାମ୍ପଲ୍ ଦେଖ, ମନେକର ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ ହେଉଛି କ'ଣ? ଫାଇକସ୍ ରିଲିଜିଓସା। ଫାଇକସ୍ ରିଲିଜିଓସା ଦୁଇ ପଦରୁ ପ୍ରଥମ ପଦ ଫାଇକସ୍ଟା ହେଉଛି ପ୍ରଜାତି, ରିଲିଜିଓସଟା ହେଉଛି ଜାତି। ଯେମିତି ମଣିଷର ବୈଜ୍ଞାନିକ ନାମ ହେଉଛି ହୋମୋ ସାପିଏନ୍ସ, ହୋମୋ ହେଉଛି ପ୍ରଜାତି, ସାପିଏନ୍ସ ହେଉଛି ଜାତି। ଯେକୌଣସି ବୈଜ୍ଞାନିକ ନାମର ପ୍ରଥମ ପଦଟି ପ୍ରଜାତି, ଦ୍ୱିତୀୟ ପଦଟି ଜାତି ରୂପେ ବୁଝାଏ। ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଭାଷାରୁ ଆନୀତ, କିନ୍ତୁ ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିର ବାସସ୍ଥାନ ଅର୍ଥାତ୍ ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକମାନଙ୍କ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଏହିସବୁ ଉପରେ ଲକ୍ଷ୍ୟ କରି ଆମର ଜାତିର ନାମ ଦିଆଯାଏ, କିନ୍ତୁ ପ୍ରଜାତିର ନାମଟା ଲାଟିନ୍ ଶବ୍ଦରୁ ଆସିଅଛି। ଦୁଇ ପଦ ନାମ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତିର ପଦରେ ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼ିବ, ମାନେ ଜାତି ଆଉ ପ୍ରଜାତି ତଳେ ଗାର ଟାଣିବାକୁ ପଡ଼ିବ। ଏଇଭଳି ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ। ପୁଣି ଯେ ପ୍ରଜାତିର ପ୍ରଥମ ଅକ୍ଷର ବଡ଼ ଲିପି ଆଉ ଜାତିର ପ୍ରଥମ ଅକ୍ଷର ସାନ ଲିପିରୁ ଆରମ୍ଭ ହୋଇଥାଏ। ଇଏ ଥିଲା ଆଜିର କ୍ଲାସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। Thank you.